ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହିତଳେ। ତ ଆଜି ହେଉଛି ପୃଥିବୀ ପୃଷ୍ଠରେ ଗୀତାର ଉଦ୍ଭବ ହେଇଥିଲା ଆଜି।
ଭଗବତ ଗୀତାର ଯୋଉ ଅବତରଣ ହେଇଥିଲା, ଏ ଗୋଟେ ସାମାନ୍ୟ ଘଟଣା ନଥିଲା।
ପବିତ୍ର ଗୀତା ଜୟନ୍ତୀ ଅବସରରେ ଆଜି ଡାବୁଗାଁ ବ୍ଲକ ଅନ୍ତର୍ଗତ ମେଦନା ଗ୍ରାମରେ ଗୀତା ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସମାଜସେବୀ ବାବୁଲାଲ ହରିଜନ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିନ୍ଦୁ ମହାସଂଘ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ସୌଭାଗ୍ୟ ବାବା, ମୁଖ୍ୟ ବକ୍ତା ଭାବେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ଅତିଥି ଭାବେ ବ୍ରାହ୍ମଣ ସମାଜ ସଭାପତି ଶିବପ୍ରସାଦ ମିଶ୍ର ଯୋଗଦାନ କରିଥିଲେ।
ପବିତ୍ର ଗୀତା ଜୟନ୍ତୀରେ ସମସ୍ତେ ହିନ୍ଦୁ ଭାଇ ଭଉଣୀ ପାଳନ କରିବା କଥା। ପ୍ରତ୍ୟେକ ଗାଁରୁ ସହର ଯାଏଁ ସମସ୍ତେ ପାଳନ କରିବା କଥା। ଆମେ ପ୍ରତ୍ୟେକ ହିନ୍ଦୁ ଭାଇମାନେ ଅଛୁ, ସମସ୍ତେ ଚେଷ୍ଟା କରିବା ଆଗକୁ କେମିତି ହିନ୍ଦୁ ଧର୍ମ ଆଗକୁ କେମିତି ଯିବ, ସେଟା ପାଇଁ ଆମେ ଚେଷ୍ଟା କରିବା।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜି ମେଦନା ଗ୍ରାମରେ ଗୀତା ଜୟନ୍ତୀ ପାଳନ ହେଉଥିବା ସମୟରେ ସାରା ଭାରତରେ ମଧ୍ୟ ବି ବହୁତ ଜାଗାରେ ଗୀତା ଜୟନ୍ତୀ ପାଳନ କରୁଛନ୍ତି। ଆଜି ମେଦନାରେ ଗୀତା ଜୟନ୍ତୀ ପାଳନ ହୋଇଛି ଅଲେଖ ମହିମା ଆଶ୍ରମରେ। ବହୁତ ଭକ୍ତବୃନ୍ଦ, ଛୋଟ ଛୋଟ କୁନି କୁନି ଛୁଆମାନେ, ସମସ୍ତେ ଜଗତ ଭଗତ ସମସ୍ତେ ଉପସ୍ଥିତ ରହିଥିଲେ। ଗୀତା ଜୟନ୍ତୀ ପାଳନ ସାରା ଭାରତବର୍ଷରେ ସମସ୍ତେ ଗୀତା ଜ୍ଞାନ ଅର୍ଜନ କରିବାର କଥା, ସମସ୍ତେ ଗୀତାକୁ ଆରାଧନା କରିବା କଥା, ଭଗବାନଙ୍କୁ ଧ୍ୟାନ କରିବା କଥା, ସେଠି ହିନ୍ଦୁ ସତ୍ୟ ସନାତନ ହିନ୍ଦୁ ଧର୍ମର ସୁରକ୍ଷା ବିଷୟରେ ଜାଣିବା କଥା, ସେ ବିଷୟରେ ଏକ ଆଲୋଚନା ହେଲା। ଆଉ ସମସ୍ତ ଲୋକ ପ୍ରତ୍ୟେକ ପରିବାର ଗୀତା ରଖିବା ପାଇଁ ସମସ୍ତ ଲୋକ ଶପଥ ନେଲେ। ଗୁରୁ ବ୍ରହ୍ମ ମହିମା ଅଲେଖ।
ବିଶିଷ୍ଟ ସାମ୍ବାଦିକ ମିହିର ଶଙ୍କର ପାତ୍ର, ଗଗନ ଗନ୍ତାୟତ, ଡାକୃଷି କଲାର, ଯୁବ ହିନ୍ଦୁ ମହାସଂଘ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଥବେର ପନକା, ଝରିଗାଁ ବ୍ଲକ ସଭାପତି ଗୁଡୁ ସାହୁ, ଗୋବିନ୍ଦ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନୀ ଏବଂ ଗୀତା ଜ୍ଞାନ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଛୋଟ ଛୋଟ ଶିଶୁ ସମେତ ସମସ୍ତ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଭଗବତ ଗୀତା ଦାନ କରାଯାଇଥିଲା।
ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହିତଳେ। ତ ଆଜି ହେଉଛି ପୃଥିବୀ ପୃଷ୍ଠରେ ଗୀତାର ଉଦ୍ଭବ ହେଇଥିଲା। ଆଜି ଆମେ ଭାରତର ବର୍ଷର କୋଣ ଅନୁକୋଣରେ ଗୀତା ଦିବସ ପାଳନ କରୁଛୁ। ଗୀତା ହେଉଛି ଜ୍ଞାନର ଭଣ୍ଡାର। ଏ ଗୀତାକୁ ପଠନ କଲେ ମାନବ ଜୀବନ ନିଶ୍ଚିତ ପରିବର୍ତ୍ତନ ହେବ। ଜଣେ ବ୍ୟକ୍ତି ପ୍ରତିଦିନ ଗୀତାକୁ ପଠନ କଲେ ସେ ଦେଶ ପରିବର୍ତ୍ତନର ଗୋଟେ ଆବାହକ ହେବ। ଜାତି ଧର୍ମ ନିର୍ବିଶେଷରେ ଆମେ ହିନ୍ଦୁତ୍ୱକୁ ବଞ୍ଚାଇବା ପାଇଁ ସମସ୍ତ ଜାତି, ସମସ୍ତ ଧର୍ମର ଲୋକ ଏକଜୁଟ ହୋଇ ଆଜି ଗୀତା ଗ୍ରନ୍ଥ ପଠନ ଆଉ ଶପଥ ନେଇ ମାନବ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଆମର ସମସ୍ତଙ୍କର ପ୍ରଚେଷ୍ଟାରେ ନୂତନ ଭାରତ ତିଆରି ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ସମସ୍ତଙ୍କୁ ଏ ବିଷୟରେ ଜଣାଇବୁ ଆଉ ସମସ୍ତଙ୍କୁ ଅବଗତ କରାଇବୁ।
ଡାବୁଗାଁରୁ କହ୍ନେଇଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।